ଉତ୍କଳ ସାମ୍ବାଦିକ ସଂଘର 79ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ସେ କହିଛନ୍ତି, ସାମ୍ବାଦିକ ଓ ଗ୍ରାହକ ତଥା ପାଠକ ହେଉଛନ୍ତି ଗଣମାଧ୍ୟମର ମୁଖ୍ୟ ସ୍ତମ୍ଭ। ଏହି ଦୁଇଟି ପିଲର ଠିକ୍ରେ କାମ କରିବା ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଉତ୍କଳ ସଂଘର ପ୍ରତିଷ୍ଠା ଦିବସରେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେଇଛନ୍ତି।
ମାଗିବା ଠାରୁ ହୀନ କାର୍ଯ୍ୟ ନାହିଁ କି ଦେବା ଠାରୁ ପୁଣ୍ୟ କାର୍ଯ୍ୟ ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କୁ କିଛି କଥା ମାଗିବା ପାଇଁ ଆଉ ମାଗିବା ପାଇଁ ଦରକାର ନାହିଁ, କାରଣ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଶାସନ କଳ ବା ଗୋଟିଏ ପ୍ରଶାସନ ଯଦି କିଛି ଜାଣିବାକୁ ଚାହୁଁଛି, ତାହେଲେ ଏକମାତ୍ର ବାଟ ହେଲା ଅନାସକ୍ତ ଭାବରେ, ନିରପେକ୍ଷ ଭାବରେ ବସ୍ତୁସ୍ଥିତି ଜାଣିବା ପାଇଁ ସାମ୍ବାଦିକମାନଙ୍କର ଗୋଟେ ବିରାଟ ବଡ଼ ଭୂମିକା ରହିଛି। ତେଣୁ ଯେଉଁ ସାମ୍ବାଦିକମାନେ ଏ ଗୁରୁ ଦାୟିତ୍ୱ ବହନ କରନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ଏଭଳି ଭାବରେ ତାଙ୍କର ବୃତ୍ତି ପ୍ରତି ଅନୁରାଗୀ କରିବା ଆଉ ସେଥିପାଇଁ ଯେଉଁ ସର୍ବନିମ୍ନ ସୁଯୋଗ ଦିଆଯିବା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର ପ୍ରଥମ ପ୍ରଧାନ କାର୍ଯ୍ୟ ହେବା ଉଚିତ।
ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକୀ 78 ବର୍ଷ ପୂରଣ ହେଇକିନା 79 ଇୟରରେ ଏହା ଏକ ଗର୍ବର ମୁହୂର୍ତ୍ତ। ଏଭଳି ଅନୁଷ୍ଠାନ ଭାରତବର୍ଷରେ ବହୁତ କମ୍ ଥାଏ। 1945 ମସିହାରେ ଏହା ଗଠିତ ହୋଇଥିଲା। ଯେଉଁ ପୂର୍ବସୂରୀମାନେ ଏହାକୁ ତିଆରି କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବର୍ତ୍ତମାନର ପଦାଧିକାରୀ ଯେଉଁମାନେ କି ୟାକୁ ଗୋଟିଏ ସଚଳ ସଜୀବ ଅନୁଷ୍ଠାନରେ ପରିଣତ କରି ସାମ୍ବାଦିକମାନଙ୍କର ପ୍ରକୃତ ଏବଂ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି ଏବଂ ସାମ୍ବାଦିକମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ତାକୁ ସରକାର ପୂରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ, ସେ ପ୍ରତିଶ୍ରୁତି ଆମେ ଦେଇଛୁ।